ଦର୍ଶକ ବନ୍ଧୁ, ଓଡ଼ିଶାରେ ଅନେକ ଯୁବକ ଅଛନ୍ତି, ବେକାର ହେଇ ବୁଲୁଛନ୍ତି, କ'ଣ କରିବେ, କେମିତି କ'ଣ ରୋଜଗାର କରିବେ, ବାଟ ପାଉନାହାନ୍ତି। ତ ଅନେକ ନୂଆ ନୂଆ ବିଜନେସ୍ ବର୍ତ୍ତମାନ ଓଡ଼ିଶାକୁ ଲଞ୍ଚ ହେଉଛି। ଯେମିତି ଆପଣ ଦେଖିପାରୁଥିବେ, ଏ ଗୋଟେ ସମ୍ପୂର୍ଣ୍ଣ ନୂଆ ବିଜନେସ୍ ଅଛି। ଯେଉଁ ଭାଇମାନେ ଅଳ୍ପ ପଇସା ରଖିଛନ୍ତି, କିଛି ବଡ଼ ମାନେ ବିଜନେସ୍ କରିକିନି ଅଧିକ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ଅଛି। ତ ଆପଣମାନେ ଆପଣଙ୍କ ଗାଁରେ, ଆପଣଙ୍କ ହାଟ ବଜାରରେ ତକ ବିଜନେସ୍ କରିପାରିବେ। ଏହା ସହିତ ଯେଉଁ ଭାଇମାନେ ଗ୍ୟାରେଜ କରିଛନ୍ତି, ଟାୟାର ପଙ୍କଚର ଦୋକାନ କରିଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବିଜନେସ୍ ଅତି ଉତ୍ତମ ଅଛି। ତ ଆପଣ ଦେଖୁଥିବେ, ମାର୍କେଟରେ ଗାଡ଼ିର ଚାହିଦା ବଢ଼ି ଚାଲିଛି। ସେ କାର୍ ହଉ, ବସ୍ ହଉ, ବାଇକ୍ ହଉ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି ବର୍ତ୍ତମାନ ମାର୍କେଟରେ ମଧ୍ୟ ଧୁମ୍ ଛାଇଗଲାଣି। ତ ସବୁ ଗାଡ଼ିର ଲୋକମାନେ ନିଅନ୍ତି କୋଉଠିକି? ଗ୍ୟାରେଜକୁ, ଗାଡ଼ିର ସର୍ଭିସିଂ କରିବା ପାଇଁ। ତ ଆପଣମାନେ ସେଇ ସର୍ଭିସିଂ ଆଇଟମ୍ ବିକ୍ରି କରିବେ ଆଉ ବଢ଼ିଆ ପଇସା ରୋଜଗାର କରିବେ। ତ ବଜାରକୁ ନୂଆ ଆସିଛି, ଯେମିତିକି ଗାଡ଼ି ପଲିସର ଗୋଟେ ନୂଆ ଆସିଛି, ଯାହାକୁ ଆପଣ ଗାଡ଼ିରେ ଯଦି ଥରେ ଲଗେଇ ଦେଉଛନ୍ତି, କାର୍ ହଉ, ବାଇକ୍ ହଉ, ତ ଆପଣ ଗାଡ଼ିରେ ଆଉ ପାଣି ଧରିବ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ପଳେଇବ, ମାନେ ଗାଡ଼ିର ଧୂଳି ଡଷ୍ଟ ମାନେ ଆ ଉପରେ ରହିବ ନାହିଁ ଥରେ ପଲିସ ହେଇଗଲେ। ତ ବିଜନେସ୍ ଉପରେ କଥା ହେବା, କେମିତି ଆପଣ ବିଜନେସ୍ କରିକିନି ଭଲ ପଇସା ରୋଜଗାର କରିବେ ଏବଂ ଏ ଯେଉଁ ମେଟେରିଆଲ ଜିନିଷ ସବୁ ଅଛି, ଆକୁ ଆପଣ କୋଉଠୁ କିଣିବେ, ଡିଟେଲ୍ସରେ ବୁଝେଇବି। ନମ୍ବର ଦିଆହେଇଛି କମ୍ପାନୀର, ଆପଣ ମଧ୍ୟ କଥା ହେଇପାରିବେ ଡାଇରେକ୍ଟ କମ୍ପାନୀ ସହିତ। ତ ଅଧିକ ଜାଣିବା ପୁରା ୟୁନିକ୍ ଏବଂ ମାର୍କେଟରେ ନୋ କମ୍ପିଟିସନ ବିଜନେସ୍ ଉପରେ। ଭାଇ, ପ୍ରଥମେ ଜାଣିବା ଆପଣଙ୍କର ଅଫିସର ଲୋକେସନ କୋଉ ଜାଗାରେ?
ଜୟ ଜଗନ୍ନାଥ ସାର୍, ଆମର ଲୋକେସନ ହେଲା ବରମୁଣ୍ଡା। ଆଉ ପ୍ରାଇମ୍ ଲୋକେସନ ଆମର ଅଛି, ହେଡ୍ ଅଫିସ୍ ଅଛି କେଉଁଝର।
କେନ୍ଦୁଝରରେ।
ଆଜ୍ଞା।
ଦୁଇଟା ଅଫିସ ଅଛି। ଗୋଟେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଗୋଟେ ଅଫିସରେ, ଆଉ ବାକି ହେଡ୍ ଅଫିସ ଅଛି କେନ୍ଦୁଝରରେ। ଦୁଇ ଜାଗାରୁ ଆପଣ ମାଲ ନେଇପାରିବେ, ଦୁଇ ଜାଗାରେ ଆପଣ ଯାଇକିନି ମଧ୍ୟ ସାମ୍ପଲ ଟେଷ୍ଟ କରିକା ସବୁ କିଛି ଦେଖିପାରିବେ। ଭାଇ, ଜାଣିବା ତ ଏ କ'ଣ ବିଜନେସ୍, ପ୍ରଥମେ ବୁଝାନ୍ତୁ ଏ ଜିନିଷ ସବୁ କ'ଣ?
ଏଇଟା ହେଲା ଆମେରିକାର ଇଣ୍ଡିଆନ କମ୍ପାନୀର ଏଇଟା ପଲିସ ରହୁଛି, ଯୋଉଥିରେ କି ଆପଣ ବାଇକକୁ ତିନି ଥର, ମାନେ ଗୋଟେ ଆପଣ ପାଉଚ ୟୁଜ୍ କଲେ ବାଇକକୁ ତିନି ଥର ଆପଣ ୱାଶ କରିପାରିବେ। ଆଉ ଏଇଟା ୱାଶ କରିସାରିଲା ପରେ ଏଇଟା ସାଇନିଂ ପଲିସ ରହୁଛି, ଆପଣ ଇଜିଲି ଏଇଟା ସାଇନ୍ ବି କରିପାରିବେ।
ସାଇନିଂ କରିପାରିବେ।
ହଁ, ଆଉ କାର ହେଲେ ଏଇଟା ଆପଣ ଥରେ ୟୁଜ୍ କରିପାରିବେ। ବାଇକ୍ ହେଲେ ଆପଣ ତିନି ଥର ୟୁଜ୍ କରିପାରିବେ।
ଓକେ, ତ ଆର ଫାଇଦା କ'ଣ? ଆମେ ଯଦି ଆକୁ ୟୁଜ୍ କରିବା, ଗାଡ଼ି କ'ଣ ଚକାଚକ ଦେଖାଯିବ?
ଆଜ୍ଞା ହଁ, ନିଶ୍ଚିନ୍ତ ଭାବେ ଏଇଟା ଚକଚକ ଦେଖାହବ। ଆଉ ତା ସହିତ ଆପଣଙ୍କର ଏଇଟା ବାଇକ୍ ଆଉ କାରରେ ମଧ୍ୟ ଏଇଟା ୟୁଜ୍ ଆପଣ ଇଜିଲି କରିପାରିବେ।
ହେଇପାରିବ। ତ ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ପୁରା ବିଜନେସଟି କ'ଣ। ଏ ହେଉଛି ଗୋଟେ ଏଭଳି ପଲିସର, ଗାଡ଼ିରେ ଥରେ ଲଗେଇଦେଲେ ଗାଡ଼ି ଆପଣଙ୍କର ଚକାଚକ ଦେଖାଯିବ, ପାଣି ଧରିବ ନାହିଁ, ଧୂଳି ବି ଧରିବ ନାହିଁ। ଆକୁ ଯଦି ଆପଣ ଗାଡ଼ି ପଲିସ କରୁଛନ୍ତି, ବାଇକ୍ ହଉ, କାର୍ ହଉ, ଟ୍ରକ୍ ସରି ବସ୍ ହଉ, ସବୁଥିରେ ଆପଣ ପଲିସ କରିପାରିବେ। ତ ଜାଣିବା, ଏ ଯେଉଁ ପଲିସର ଆପଣଙ୍କ ପାଖରେ ଅଛି, ଏଇଟା ହେଉଛି ନୂଆ ପ୍ରକାର କହିଲେ ଆମେରିକା ଟେକ୍ନୋଲୋଜିର।
ଆମେରିକୋ କମ୍ପାନୀର, ବଟ୍ ଇଣ୍ଡିଆନ ଆଜ୍ଞା ହଁ।
ଇଣ୍ଡିଆନ ଜିନିଷ। ଓକେ, ତ ଏ ପଲିସରକୁ ଛାଡ଼ିଲା ପରେ ଆଉ କ'ଣ ପଲିସର ରହିଲା?
ତା ସହିତ ଆମର କାର ୱାସର ରହୁଛି, ଇକୋ ଫୋମ୍ ରହୁଛି, ତାପରେ ଲୁବ୍ରିକାଣ୍ଟ ରହୁଛି, ଚେନ୍ ଲୁବ୍ରିକାଣ୍ଟ ରହୁଛି, ତା ସହିତ ଟାୟାର ପଲିସର ବି, ସେଗୁଡ଼ା ବି ଆମେ ପ୍ରୋଭାଇଡ କରୁଛୁ।
ଟାୟାର ପଲିସର ହେଉଛି ଗାଡ଼ି ଯେଉଁମାନେ ଗ୍ୟାରେଜ କରିଛନ୍ତି, ତାଙ୍କ ପାଇଁ ବଡ଼ ଯୋଉଟା ଆବଶ୍ୟକ ଅଛି ସାମ୍ପୋ ଭଳିଆ ପଲିସ କରିବା ପାଇଁ, ସେସବୁ ଆପଣ ଦଉଛନ୍ତି?
ସବୁ ସେଗୁଡ଼ାକ ଆମେ
ତ ଟୋଟାଲ ଉପରେ କହିବାକୁ ଗଲେ, ଯଦି ଆପଣ ଗୋଟେ ବିଜନେସ୍ ଚାହୁଁଛନ୍ତି, ତ ଏ କମ୍ପାନୀ ଆପଣମାନଙ୍କୁ ସମସ୍ତ ଆଇଟମ୍ ଦେବ ପଲିସ ଉପରେ। ତ ଆପଣ ଯୋଉ ଭଳିଆ ଚାହୁଁଛନ୍ତି ଗାଡ଼ି ପଲିସ କରିବା ପାଇଁ, ଗାଡ଼ି ସର୍ଭିସିଂ କରିବା ପାଇଁ, ଗାଡ଼ି ଟାୟାର କ୍ଲିନ୍ କରିବା ପାଇଁ, ପୁରା ସବୁ ଯାକ ର ମେଟେରିଆଲ ମିଳୁଛି। ଯେମିତି ଆପଣ ଦେଖିପାରୁଥିବେ, ଇଏ ରହିଲା ଗୋଟେ ପାଉଚର, ତାପରେ ରହିଲା ଆମର ଏଇଟା ହେଉଛି ଆପଣଙ୍କର ସ୍ପ୍ରେ ବାଲା।
ଆଜ୍ଞା।
ଏଇଟା ସ୍ପ୍ରେ ବାଲା।
ଫୋମ୍ ରହୁଛି ଆମର, ସାମ୍ପୋ ବି ରହୁଛି।
ପଲିଶ କରିବା ପାଇଁ?
ଏଟା ରହୁଛି ଚେନ୍ ଲୁବ୍ ରହୁଛି। ତା ସହିତ ଏଗୁଡାକ ଆମର ପଲିସର ରହିଲା, ଏଟା ହଁ, ଏଗୁଡ଼ା ସାମ୍ପୋ ରହୁଛି, ଏଟା ଟାୟାର ସ୍ପ୍ରେ ଏଗୁଡ଼ା ରହୁଛି।
ସାମ୍ପୋ ଗୁଡ଼ା। ହଁ, ଟାୟାର ୱାଶ କରିବା ପାଇଁ ଏଇଟା ରହୁଛି। ଆଉ ତ ଇଏ ରହିଲା ମୋଟାମୋଟି ଉପରେ ଜିନିଷ। ତ ଆକୁ ମାର୍କେଟିଂ କରିବା ଅତି ସହଜ, କାରଣ ଦେଖୁଥିବେ ଗାଁ ଗହଳି ହଉ, ସହର ବଜାର, ସବୁଆଡ଼େ ଗାଡ଼ିର ଚାହିଦା ବହୁତ ଅଛି। ଲୋକଙ୍କର କିମ୍ବା କଷ୍ଟମରଙ୍କର ଅଭାବ ଆପଣଙ୍କ ପାଖରେ ରହିବ ନାହିଁ। ଯୋଉଠି ହେବେ ସେଠି ଆପଣ ବେପାର କରିପାରିବେ। ବୁଝିବା ଭାଇ, ଯଦି ବ୍ୟବସାୟ କରିବା, ତ ଟୋଟାଲ ଉପରେ କେତେ ଆମକୁ ଇନଭେଷ୍ଟ କରିବା ପାଇଁ ପଡ଼ିବ ଏ ବ୍ୟବସାୟରେ?
ଆପଣଙ୍କୁ ଇନିସିଆଲି ଆମେ ଫ୍ରାଞ୍ଚାଇଜରେ ଆପଣଙ୍କୁ 20,000 ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ସେଥିରେ ଆପଣଙ୍କର ରହିଯିବ 10ଟା ପ୍ୟାକେଟ ଆପଣଙ୍କର ରହିବ। 10ଟା ବକ୍ସ, ସରି, 20ଟା box, sorry, this is my bad. ତ ଆପଣଙ୍କର 20ଟା ବକ୍ସ ମିନିମମ୍ ଆପଣଙ୍କର ରହିବ।
ନେବା ପାଇଁ ପଡ଼ିବ।
ଆଜ୍ଞା।
ତ ବିଜନେସ୍ ଆରମ୍ଭ କରିବା ପାଇଁ ହେଲେ ଟଙ୍କା 20,000ରୁ ହେଇପାରିବ?
ଆଜ୍ଞା।
20 ପେଟି ନେବା ପାଇଁ ପଡ଼ିବ।
20 ପେଟି।
20 ମାନେ ଏଇଭଳି ପେଟିରେ ଆପଣ ଦେଖିପାରୁଥିବେ, ଏଇଭଳି ପେଟିରେ ଆପଣଙ୍କୁ 20 ପେଟି ମିନିମମ୍ ନେବା ପାଇଁ ପଡ଼ିବ।
ମିନିମମଟା ଆପଣଙ୍କର ରହିବ 20 ପେଟି। ତ ସେଥିରେ ଆପଣଙ୍କର ଆମେ ଏଇ ବ୍ୟାଗ୍ ବି ପ୍ରୋଭାଇଡ ଆପଣଙ୍କୁ କରିବୁ। ତା ସହିତ ଆପଣଙ୍କର ଦିଟା ରହିବ, ଟି ସାର୍ଟ ଦିଟା ରହିବ, ତା ସହିତ କ୍ୟାପ୍ ରହିବ ଆପଣଙ୍କର, ତା ସହିତ କ୍ୟାନୋପି ରହିବ, ତା ସହିତ ଏଇଟା ବି ରହିବ।
କେନୋପି ରହିବ। Stand ରହିବ।
ହଁ, ପୋର୍ଟେଟ୍ ରହିବ, ପୋର୍ଟେବଲ ଚେୟାର।
ଓକେ, ମାନେ ବିଜନେସ୍ କରିବା ପାଇଁ କମ୍ପାନୀ ସବୁ କିଛି ଜିନିଷ ଆପଣଙ୍କୁ ଦେଇଦେଉଛି। ଆପଣଙ୍କର କିଛି ଆଣିବା କିମ୍ବା କୋଉ ଟେବୁଲ ଚେୟାର ପକେଇବା ଆବଶ୍ୟକ ନାହିଁ। ଟୋଟାଲ ନେବେ ଦୋକାନ, ମାନେ ଏଇଭଳି ଷ୍ଟାଣ୍ଡ ନେଇଯିବେ, ବଜାର ଉପରେ ଛିଡ଼ା ହେବେ, ୟାକୁ ଏଭଳି ଟଙ୍ଗେଇ ଦେବେ, ବିକ୍ରି ହବ ହିଁ ହବ। ତ ମାତ୍ର ଟଙ୍କା 20,000 ଇନଭେଷ୍ଟରେ ଆପଣଙ୍କର ବିଜନେସ୍ ହେଇପାରୁଛି। ତ ମୋଟାମୋଟି ଭାଇ ବୁଝାନ୍ତୁ, 20,000 ଇନଭେଷ୍ଟରେ ଆମକୁ କ'ଣ କ'ଣ ସବୁ ମିଳିବ କମ୍ପାନୀ ତରଫରୁ?
ଆପଣଙ୍କୁ 20,000 ଟଙ୍କା ଇନଭେଷ୍ଟ କଲେ ଆପଣଙ୍କୁ ଦିଟା ଟି ସାର୍ଟ, ଗୋଟେ କେନୋପି, ଦିଟା କ୍ୟାପ୍, ତା ସହିତ ଗୋଟେ ପୋର୍ଟେବଲ ରହିବ, ତା ସହିତ ଆପଣଙ୍କର ଦିଟା ବ୍ୟାଗ୍ ରହିବ।
ଏଇଭଳିଆ। ହଁ, ଦିଟା ବ୍ୟାଗ୍ ରହିବ।
ଆଜ୍ଞା, ଯଦି ଆପଣ 50,000 ଟଙ୍କାର ଯଦି ଆପଣ ଜିନିଷ ଯଦି କିଣୁଛନ୍ତି, ଦେନ୍ ଆପଣଙ୍କର ଏଇଗୁଡାକ ସବୁ ଇନକ୍ଲୁଡ ରହିକି ଆପଣଙ୍କୁ ଗୋଟେ ଏକ୍ସଟ୍ରା ଆମେ ଟ୍ରଲି ବ୍ୟାଗ୍ ବି ଅଫର ରହୁଛି।
ଠିକ୍ ଅଛି। ତ ବିଜନେସ୍ ଆପଣ ତ ଜାଣିଗଲେ, ତ ସହଜ ବିଜନେସ୍। ଧରନ୍ତୁ ଆପଣଙ୍କ ଏରିଆରେ କୌଣସି ଗୋଟେ ହାଟ ଅଛି, ବଜାର ଅଛି, ଯିବେ, ଏଇଭଳି ଆପଣ ପ୍ରମୋଟେବଲ୍ ଲଗେଇଦେବେ, ସେଠାରେ ଏଇଭଳିଆ ଟାଙ୍ଗିଦେବେ, ତ ଲୋକମାନେ ଅଟୋମେଟିକ୍ ଆସିବେ, ପଚାରିବେ, ନେବେ। ବେଶୀ ଦାମ ଲୋକମାନଙ୍କୁ ପଡ଼ିବ ନାହିଁ ଆଉ ଗାଡ଼ି ଚକାଚକ ରହିବ। ତ ନିହାତି ବ୍ୟବସାୟ ଆପଣଙ୍କର ବଢ଼ିବ। ତ ଇଏ ରହିଲା ପୁରା ବିଜନେସ୍, ଆପଣ ଜାଣିଗଲେ। ଯଦି କରିବା ପାଇଁ ଚାହୁଁଛନ୍ତି, କମ୍ପାନୀ ନମ୍ବର ଦିଆହେଇଛି, କଥା ହେଇକିନି ଆପଣ ବିଜନେସ୍ ଆରମ୍ଭ କରିପାରିବେ। ହଁ, ଯେମିତି ଭାଇ ବର୍ତ୍ତମାନ କମ୍ପାନୀ ତରଫରୁ ଏହାକୁ କେତେ ମିନିମମ୍ ସେଲ୍ କରିବାକୁ ଦିଆଯାଉଛି ସୁଯୋଗ ଲୋକମାନେ?
ଆଜ୍ଞା, ମିନିମମ୍ ତ ଅଛି ଆର ପ୍ରାଇସ୍ 5ଟାକୁ ପଡ଼ିଯିବ ଆପଣଙ୍କୁ 150 ଟଙ୍କା। ବଟ୍ ଇନିସିଆଲି ଆମେ ଏବେ 100 ଟଙ୍କାରେ 5ଟା ପିସ୍କୁ ଆମେ ପ୍ରୋଭାଇଡ କରୁଛୁ। ତା ସହିତ ଯଦି ଆପଣଙ୍କର ଯଦି ହୋମ୍ ଡେଲିଭରି ଦରକାର, ତ ଆମର ସେଲ୍ସ ଏକ୍ଜିକ୍ୟୁଟିଭ ଯିଏ ବି ଅଛନ୍ତି, ସେ ଆପଣଙ୍କ ହୋମ୍ ଡେଲିଭରି ବି ଇଜିଲି ଆପଣଙ୍କୁ ଆଭେଲେବୁଲ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ତ ଜାଣିଗଲେ, ଯଦି ଆପଣ ଦୂର ବାଟରେ ଅଛନ୍ତି, ଆସିପାରୁନାହାନ୍ତି ଭୁବନେଶ୍ୱରକୁ କିମ୍ବା କେନ୍ଦୁଝରକୁ ବି ଯାଇପାରୁନାହାନ୍ତି, ତ ଆପଣ ସିଧାସଳଖ ନମ୍ବରରେ କଣ୍ଟାକ୍ଟ କରିବେ, ଆପଣଙ୍କ ଘରକୁ ଜିନିଷ ପଠାଇ ଦିଆଯିବ। ଆଉ ଏକ ଏଭଳି ଜିନିଷ ମାର୍କେଟରେ କଷ୍ଟମରର ଅଭାବ ରହିବନି, ବିକ୍ରି 100% ହେବ ଏବଂ ଆପଣଙ୍କର ରୋଜଗାର ମଧ୍ୟ ଅଧିକ ହେବ। ମୋଟାମୋଟି ଉପରେ 20,000 ଇନଭେଷ୍ଟରେ ଆମେ ମାସିକ କେତେ ରୋଜଗାର କରିପାରିବା?
ଆପଣ 20,000 ଟଙ୍କା ଇନଭେଷ୍ଟ କଲେ ମିନିମମ୍ ଆପଣଙ୍କର 25 ଟୁ 35 ପର୍ଯ୍ୟନ୍ତ ଆପଣଙ୍କର ରହିଯିବ।
ରୋଜଗାର ହେଇପାରିବ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ ତ ଡିଟେଲ୍ସ ଜାଣିଗଲେ। ବାକି ଇନଫର୍ମେସନ ପାଇଁ କମ୍ପାନୀ ନମ୍ବର ଦିଆହେଇଛି, ଏଥିରେ ଆପଣ କଥା ହେଇଯାଆନ୍ତୁ। ଆଉ ଏଭଳି ଆପଣମାନଙ୍କୁ ମଧ୍ୟ ବଡ଼ କେନୋପି ମିଳିଯାଉଛି, ଯାହାଦ୍ୱାରା ଆପଣ ଯେକୌଣସି ମାର୍କେଟରେ ଷ୍ଟଲ୍ ଲଗାଇ ପାରିବେ। ଛୋଟ ଲଗାନ୍ତୁ କିମ୍ବା ବଡ଼ ଲଗାନ୍ତୁ, ତ କଷ୍ଟମର ଆସିବେ ହିଁ ଆସିବେ। ବାକି ଭାଇମାନେ ଯେଉଁମାନେ ଗ୍ୟାରେଜ କରିଛନ୍ତି, ଟାୟାର ପଙ୍କଚର ଦୋକାନ ହେଉ କିମ୍ବା କାର୍ ଯେଉଁମାନେ ସର୍ଭିସିଂ କରୁଛନ୍ତି, ସେମାନଙ୍କ ପାଇଁ ଏସବୁ ଜିନିଷ ନିହାତି ଆବଶ୍ୟକ। ଆଉ ଇଏ ଏକ ଏଭଳି କମ୍ପାନୀ ଆପଣମାନଙ୍କୁ ସବୁଠାରୁ କମ୍ ଦାମରେ, ହୋଲସେଲ୍ ଦାମରେ ଦେଇପାରିବ। ବାକି ଇନଫର୍ମେସନ ପାଇଁ କମ୍ପାନୀ ନମ୍ବର ଦିଆହେଲା, ଏଥିରେ ଭାଇଙ୍କ ସହିତ ସିଧାସଳଖ ପରାମର୍ଶ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।